ଗୋଟେ ପ୍ରୋଗ୍ରାମ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ୍ କି ଯାଇଥିଲି। ତ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି। ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ହବୁ ଆମେ? ଆଚ୍ଛା, ଭଲ କଥା ପଚାରିଲେ। ଆମର ଗୋଟେ ରୁଲ୍ସ ହେଲା କି ଆମେ ଯୋଉ ଏବେ କଥା କହୁଛି, ଯୋଉ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାଷ୍ଟ ଯୋଉ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ କରିଦଉଛୁ, ଭାଇ ଆଉ ଆପଣଙ୍କର କଣ କୋଉ ଭଳିଆ ଜାଗା ସେଇଟା, ଆମେ କଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହଉଛି, ଆମେ ତମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ନ ଡାକିବୁ? ତ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା? ଭୁଲ କମିଟିର ଅଛି, ଭୁଲ ଦର୍ଶକ ମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା?
ମୋର ଭୁଲ କିଛି ନାହିଁ, ମୋର କଣ ଭୁଲ ହବ?
କହିଲେ ବା ଆମର ଭୁଲ।
ଦର୍ଶକ କଣ କହୁଛନ୍ତି ପୁରା ଖୋଲି?
ଆମେ ଯେତେବେଳେ ଏବେ ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକି ନା ମୁଁ ଯଦି ଏଇ ଗୋଟେ ଷ୍ଟେଜରେ ଖୋଲିକି ଯିବି, କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଅଛି, ଯିଏ ନାଚିବ ଖୋଲିକି ସିଏ କଣ 2 ଲକ୍ଷ ଦବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ଷ ଦବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇ ଗୋଟେ ଯାତ୍ରାରେ ଖୋଲିକି ଆସିବି?
ନାଇଁ, ଆପଣଙ୍କ ଯୋଉ ଖୋଲ ଖୋଲ କହିଲେ, ଆପଣ ଉପର ଖୋଲିଦେଲେ, ଖୋଲ ଖୋଲ କହିବେ, ତଳ ଖୋଲିଦେବେ।
ଉପର ଖୋଲିଦେଲା, ଖୋଲିକି ଧରେଇ ଦେଇଛି ନା କଣ, ସେଇଭଳିଆ ଖୋଲ ଖୋଲ କହୁଛନ୍ତି, ମୋ ପାଟି ଖରାପ ପୁରା।
ଖୋଲି ଖୋଲିକି ଖୋଲ ଖୋଲ କହିକି ଆପଣ
କଣ କହିବେ? ତଳ ଖୋଲ ଖୋଲ, ତଳ ଖୋଲ।
ଆଜ୍ଞା, ଯଦି ତଳ ଖୋଲିବା କଥା କହୁଛନ୍ତି, ଯୋଉ ବୁଢୀ ଛେଳି ପ୍ରିୟଦର୍ଶିନୀ, ସିଏ ତ ଖୋଲା ଖୋଲି ଷ୍ଟାର୍ଟ କରିଥିଲା। ମତେ ବି ସିଏ କହିଲା ଖୋଲ ଖୋଲ ଖୋଲ, ମୁଁ ଖୋଲିଦେଲି। ସିଏ ଯଦି ତଳ ଖୋଲି ଖାଲିକି ଦେଖେଇଦବ, ତାର ଯୋଉ କଣ ଗୋଟେ ବି ଶୁଣିଥିଲି, ଆମ୍ବୁଲ ଯୋଉଟା କି ଛତି ମାରି ଯାଇଛି, ଛିଡା ହେଇ ଲୋକ ଗନ୍ଧ ହଉଛି, ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ଯଦି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ।
କେମିତି ଆପଣ ଦେଖିଲେ?
ନାଇଁ, ଆମ୍ବୁଲଟା ମୁଁ ଖାଏନି, ମତେ ଭଲ ଲାଗେନି ଖଟା ଜିନିଷ। ଆଉ ତା
ଏଇ ଯୋଉ ନୃତ୍ୟ ଗୁଡ଼ିକ ହଉଛି, ଯୋଉ ଖୋଲା ଖୋଲି ହଉଛି, ୟାକୁ କଣ ଆପଣ ଜାଣିଶୁଣି ଖୋଲୁଛନ୍ତି ନା ଅଜାଣତରେ?
ନାଇଁ, ଜାଣି ଜାଣି କିଏ କାହିଁକି ଆଜ୍ଞା? ଆମ ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ସିଏ ବି
କଳାକାର ମଧ୍ୟରେ ଯୋଉ ଡିଫରେନ୍ସ
ଆଜ୍ଞା, ଏଇଟା ଗୋଟେ ଡ୍ୟାନ୍ସର ଟେଷ୍ଟ ମାନେ ଇଏ ଅଛି କି, ତାର ଟିପ୍ସ ଅଛି କି? ଷ୍ଟେପ୍ ଅଛି କି?
ନିହାତି, ସେ ତ ଆମକୁ କହିଲେ ନା, ତାଙ୍କୁ ଆମେ ଫଲୋ କରୁଥିଲୁ।
ଆଚ୍ଛା, ଆପଣ କାଲି ଜଣକୁ ନିର୍ଦ୍ଦିଷ୍ଟ ଜଣକୁ କହୁଥିଲେ ଯେ ତାର ଲାଉ ହେଇଗଲାଣି, ଆପଣଙ୍କର କଣ?
ଲାଉ ନାଇଁ, ଲାଉ ନାଇଁ, ଲାଉ ତ ଭୁଲ ହେଇଥିଲା। ଏବେ ତାର ଲାଉ ହେଇକି ଯୋଉ ଆମର ତମେ ଦେଖିଛ ଯୋଉ ନାଇଁ ମ ପାଣି କଖାରୁ ଲାଉ ହେଇକି ପଚିକି ସଢିଯାଏ, ସେଇଟା, ହଁ, ବୋଇତାଳୁ, ରାଇଟ୍, ସେଇଟା ହେଇଗଲା।